ଏଇଠି ଆଦିତ୍ୟ ପିନ୍ଧୁଛନ୍ତି କଷ୍ଟ୍ୟୁମ୍। ଚଳିବ? ସେଇଟା ନେବ, ସେ ଓନିଟା ତାର ନେବ, ତାର ହବ ନା ଅଲଗା ନେବ ନା ଏଇଟା, ନା ଆଉ ଅଲଗା କିଣିବା?
ଏଇଟା ତ ଓନିଟା ବା। ଏଇଟା ହିଁ ନେବି।
ଏଇଟା ନେବ। ଏଇଭଳିଆ ଛୁଆ ନେଇଛନ୍ତି?
ହଁ, ଏଇ ବାବା ଦେବଟା ନେଇଛି, ଏଇ ବା ଏଇଠି କିଣିଥିଲା।
ପୁରା ପରଫେକ୍ଟ ହେଇଗଲା। ଯାହା ହଉ, ତାର ମନ ବୁଝିଗଲା। କେତେ ଆଡ଼ୁ ଖୋଜି ଖୋଜି ଆସିଥିଲା।
This is my YouTube channel. Please subscribe my channel.
Hey guys, welcome back to my channel Donal Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ। ତ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଛି। ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଯିବୁ। ଆଉ ଆଦିତ୍ୟ ମଧ୍ୟ ସ୍କୁଲରୁ ପଳେଇ ଆସିଛନ୍ତି, ମୁଁ ତାଙ୍କୁ ୱେଟ୍ କରିଥିଲି। ତ ଆମେ କ'ଣ ପାଇଁ ଯାଉଛୁ, ଆପଣ ୱେଟ୍ କରିଥାନ୍ତୁ। ଏତେ ବ୍ୟସ୍ତତା ମଧ୍ୟରେ ହଠାତ୍ କି ଆମେ ବାହାରିଛୁ। ଆପଣ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ନିଶ୍ଚୟ ରୂପେ ଆପଣ ଜାଣିପାରିବେ। ଚାଲନ୍ତୁ ଆଦି, ଯା, ମୁଣ୍ଡ ମୁଣ୍ଡା ଜଲ୍ଦି ଆଦି ଯା, ବନ୍ଦ କର ତାକୁ, ତାକୁ ବନ୍ଦ କର। ତ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଚାବି ନେଇକି ଆ, ଚାବି ନେଇକି ଆସେ, ଏଇଠି ପକା। ବାହାରିଲୁ, ବର୍ତ୍ତମାନ ଯାଉଛୁ। ତ ଦେଖିବା ଆମେ ସେଠିକି ଯାଉଛୁ, ଆମକୁ ଯେଉଁଥିପାଇଁ ଯାଉଛୁ ଆମ ସକ୍ସେସ୍ ହେଉଛି କି ନାହିଁ।
ଡ୍ରେସ୍ ପାଇଁ।
କଣ୍ଟିନ୍ୟୁ ଆପଣ ରହିଥାନ୍ତୁ। ଆଜି ଗଗଲଟା ଆସିଲା, ଆପଣମାନଙ୍କୁ କେମିତି ଲାଗୁଛି ଫେସ୍କୁ ଟିକେ କମେଣ୍ଟ ଜଣାଇବେ। ଆଉ ଏଇଟା ମୋର ଆଜି ଆସିକି ପହଞ୍ଚିଲା ଗଗଲ, ଆଉ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି। ତ ମୁହଁରେ ଟିକେ ଲଗା ହେଇନି, ତ ଫାର୍ଷ୍ଟ ଟାଇମ୍ ଲଗା ହେଇଛି, ସେଇଟା ଟିକେ ଅଲଗା ଅଲଗା ଦେଖାଯାଉଛି ମୁହଁଟା ନା, ସେ ହେଇଯିବ ବୋଧେ, ଅଭ୍ୟାସ ହେଇଗଲେ ହେଇଯିବ। ପହଞ୍ଚି ଯାଇଛୁ ଆମ ଠିକଣାରେ। ଦେଖିବା ଆମେ ଆମକୁ ମିଳୁଛି କି ନାହିଁ ସେ ଜିନିଷ। ଆପଣମାନେ ଲାଇନ୍ ଥାଆନ୍ତୁ। ଆମର ସହର ଦେଖନ୍ତୁ, ଘସିପୁରା ସହର। ଆମେ ଆସିଛୁ ମାର୍କେଟିଂ କରିବା ପାଇଁ। କେଉଁଠିରେ ବାବା?
ଏଇଟା ବା।
ଦର୍ଶନ। ତ ଆମେ ଖୋଜି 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 ଆସି ପହଞ୍ଚିଗଲେ ବାସୁଦେବ ପୂଜା ସାମଗ୍ରୀ।
ଏଠି କିଛି ମିଳିବନି ପୂଜା।
ଏଇଟା ହେଉଛି ଆମର ଘସିପୁରା ପାଖରେ HDFC ବ୍ୟାଙ୍କର ଅପୋଜିଟ୍। ସବୁ ଜିନିଷ ବୋଧେ ମିଳୁଛି, ପୂଜା ସାମଗ୍ରୀ।
ଜରି ହେଲା 250 ହେଲା 5 କେଜି।
ଦେଖନ୍ତୁ, ପ୍ରତି ପୂଜା ସାମଗ୍ରୀ ସବୁ ଆଭେଲେବୁଲ୍ ଅଛି। ପୂଜା ଫଙ୍କସନ୍ କଷ୍ଟ୍ୟୁମ୍ ସବୁ ଏଇଠି ନାଇଁ କି?
ଆଗେ ତୁମେ ଦେଖୁଅ।
ସେ ଦେଖିଲେ କିନ୍ତୁ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ସବୁ ଜିନିଷ ବୋଧେ ଏଇଠି ଆଭେଲେବୁଲ୍। ଆପଣ ଯାହା ଖୋଜିବେ ତାହା ପାଇବେ ଏଠି ସବୁ। ଘିଅଠୁ ଆପଣଙ୍କର ଲକ୍ଷ୍ମୀ ଯେଉଁ ମାଣବସା ସେରଠୁ ଆରମ୍ଭ କରିକି ସପ ଠୁ ଆରମ୍ଭ କରିକି ମ୍ୟାଟ୍ ଫ୍ୟାଟ୍ ସବୁ ଜିନିଷ ଏଠି ଆଭେଲେବୁଲ୍। ପୂଜା ସାମଗ୍ରୀ ଯେଉଁମାନେ ଖୋଜୁଛନ୍ତି, ଏଇଠି ହିଁ ଆସିକି ଆଭେଲେବୁଲ୍। ଦେଖନ୍ତୁ, ନେଇପାରିବେ। ସେପଟେ ବି ତାଙ୍କ ଷ୍ଟିଲ୍ ଜିନିଷ ସବୁ ଅଛି। ଏଟା ହେଉଛି ଆମର ଘସିପୁରା, ଦେଖନ୍ତୁ, HDFC ବ୍ୟାଙ୍କର ଅପୋଜିଟ୍ଟା। ଏପଟେ ସବୁ ଦେଖନ୍ତୁ ପୂଜା ସାମଗ୍ରୀ ସବୁ ରହିଛି। ଏ ହେଉଛି ଆମର ଘସିପୁରା HDFC ବ୍ୟାଙ୍କର ଅପୋଜିଟ୍ ଦୋକାନ। ଆଉ ଯାହା ବି ଖୋଜିବେ ଏଠି ସବୁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏପଟେ ବି ସବୁ ଏଠି ମାନେ ଲେଡ଼ିଜ୍ଙ୍କ ଆଇଟମ୍ ବି ମଧ୍ୟ ଅଛି। କପ୍ ପ୍ଲେଟ୍ ଆରମ୍ଭ କରି, ହଁ, ଖାତାଠୁ ସବୁ କିଛି ଏଠି ଆଭେଲେବୁଲ୍ ରହିଛି। ଦେଖନ୍ତୁ, ଆମର ଯେଉଁ ମ୍ୟାରେଜ୍ ପାର୍ଟି ହଉ, କୌଣସି ଫଙ୍କସନ୍ ହଉ, ସବୁ ଜିନିଷ ଏଠି ଆଭେଲେବୁଲ୍ ମିଳିପାରିବ। ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ଘସିପୁରା ବସ୍ ଷ୍ଟାଣ୍ଡରୁ ଟିକେ 100 ମିଟର ଡିଷ୍ଟାନ୍ସ ବୋଧେ ହେବ। ଆଉ HDFC ବ୍ୟାଙ୍କର ଅପୋଜିଟ୍, ବାସୁଦେବ ପୂଜା ସାମଗ୍ରୀ ଦୋକାନର ନାଁ। ଦେଖନ୍ତୁ, ଏପଟେ ମଧ୍ୟ ସବୁ ଆମର ଏ ଯେଉଁ ଷ୍ଟିଲ୍ ରୋଷେଇ ସାମଗ୍ରୀ, ମୋଟ କଥା ସବୁ ବି ଏଠି ଆଭେଲେବୁଲ୍ ରହିଛି। ସବୁ ଜିନିଷ ହିଁ ଏଠି ଆଭେଲେବୁଲ୍ ଅଛି। ଏ ବାବା, କଲର୍ ଫଲର୍ ସବୁ ଆମେ ତାହେଲେ ଏଇଠିକି ପଳେଇ ଆସିବୁ ଏଥର। ଫଟୋ ଫ୍ରେମ୍ ସବୁ, ହଁ, ମୁକୁଟ ଫୁକୁଟ ସବୁ ଅଛି ଏଇଠି। ଆମେ କେତେ ଆଡ଼େ ଖୋଜିଲେଣି, ଦେଖେନି, ଆମେ ଜାଣିନଥିଲୁ। ଆଉ ମୁଁ ଜାଣିଛୁ କି ଆଜ୍ଞା, ଏଇଠି ଘସିପୁରାର ମୋ ସାଙ୍ଗ ଅଛନ୍ତି, କାହାର କହିବେ ଜାଣିଛନ୍ତି ନା? ସେ ଯେଉଁ ଜୟ ଦୁର୍ଗା ବସ୍, ସିଏ କ'ଣ ଜାଣିନାହାନ୍ତି ନା?
ତାକୁ ବି ପଚାରିଲା, ସେ କହିପାରିଲାନି ମୋତେ ଯେ ଅଜଣା।
ବସ୍ କାହାକୁ ଫୋନ କରିଥିଲ?
ତାଙ୍କ ୱାଇଫ୍ ଯିଏ ମୋର ସାଙ୍ଗ, ତାଙ୍କ ଭାଇ। ଏଠି ଭାଇ ଦେଖାଉଛନ୍ତି କ୍ରିଷ୍ଣାଙ୍କର କଷ୍ଟ୍ୟୁମ୍। ଯେଉଁ ପିଲାମାନେ କିଛି ପୂଜା ଫଙ୍କସନ୍ରେ ପାର୍ଟିସିପେଟ୍ କରୁଛନ୍ତି, କୌଣସି ଭଗବାନଙ୍କର ରୂପ ନେଉଛନ୍ତି, ତାହେଲେ ସେଇଠୁ ଆସିକି ନେଇପାରିବେ। ତାଙ୍କର କଷ୍ଟ୍ୟୁମ୍ ସବୁ ଆଭେଲେବୁଲ୍ ରହିଛି।
ପୂଜା ଭଣ୍ଡାର।
ହଁ, ଯଶୋଦା ନା ବାସୁଦେବ। ହଁ, ମୁଁ କହିସାରିଲିଣି ପା। ହଁ, ନେବେନି କି ଫଟୋଟା? ଏ ଭାଇ ହେଉଛନ୍ତି ଓନର୍। ବହୁତ ବଢ଼ିଆ ବିହେଭିଅର୍ ସୁଦ୍ଧା। କଷ୍ଟମର ମାନେ ତ ଭଲ ବିହେଭିଅର୍ ଯିଏ, ତା କତିକି ଆଗ୍ରହରେ ଯାଆନ୍ତି। ଆଦିତ୍ୟ।
ତୁମ ପାଇଁ ନା?
ହଁ, ଆଦିତ୍ୟ ପାଇଁ ପା।
ଏଟା ହବ, ବଡ଼ ଦେଖେଇ ଦଉଛି।
ହବ, ଛୋଟ ହବନି। ଏଟା ଛୋଟଟା।
ଏଇ ବା ସୋଦି ଏବେ ଆଣିଛି।
ହେଇଗଲା, ମନ ଶାନ୍ତି ହେଇଗଲା। ଓହୋ, ଭାରି ଟେନସନରେ ଥିଲା ମୋ ପୁଅ। ଏ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ଅଛି। ନା, ଆମେ କେତେ ଆଡ଼େ ଖୋଜୁଛୁ।
ଏଠି ବା ଡେପ୍।
ମାନେ ବାହାଘର ମୁକୁଟ ଫୁକୁଟଠୁ ଆରମ୍ଭ କରି ସବୁ କିଛି ନାଇଁ କି? ଏଇଠି ଆଦିତ୍ୟ ପିନ୍ଧୁଛନ୍ତି କଷ୍ଟ୍ୟୁମ୍। ଚଳିବ ସେଇଟା ନେବ, ସେ ଓନିଟା ତାର ନେବ, ତାର ହବ ନା ଅଲଗା?
ଏଇଟା ତ ଓନିଟା ବା।
ନବ ନା ଏଇଟା, ନା ଆଉ ଅଲଗା କିଣିବା?
ଏଇଟା ହିଁ ନେବି।
ଏଇଟା ନେବ। ଏଇଭଳିଆ ଛୁଆ ନେଇଛନ୍ତି।
ହଁ, ଏଇ ବାବା ଦେବଟା ନେଇଛି, ଏଇ ବା ଏଇଠି କିଣିଥିଲା।
ପୁରା ପରଫେକ୍ଟ ହେଇଗଲା। ଯାହା ହଉ, ତାର ମନ ବୁଝିଗଲା। କେତେ ଆଡ଼ୁ ଖୋଜି ଖୋଜି ଆସିଥିଲା। ଏଇ କଲର ନା?
ହଁ, ଏଇ କଲର, ଏଇ କଲର।
ଏଇଭଳିଆ କଲର ଅଛି କି? ହଉ, ଚେକ୍ କରିଦେବା ଫଟାଫଟା। ତ ଦେଖନ୍ତୁ, ଆମେ ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଥିଲୁ ଘସିପୁରା ବାସୁଦେବ ପୂଜା ସାମଗ୍ରୀ, HDFC ବ୍ୟାଙ୍କର ଅପୋଜିଟ୍। ସବୁ ଜିନିଷ ଆଭେଲେବୁଲ୍, ସବୁ ଜିନିଷ ମିଳିପାରିବ ଏଠିକି। ଯିଏ ଯେଉଁମାନେ ଚାହୁଁଛନ୍ତି, ଆସିକି ଏଇଠୁ ପରଚେସ୍ କରିପାରିବେ। ଆମର ତାହେଲେ ହେଇଗଲା। ଦେଖନ୍ତୁ, ଏଇ ହେଉଛି ବାସୁଦେବ ପୂଜା ସାମଗ୍ରୀ ଓ ରୋଷେଇ ସରଞ୍ଜାମ ମଧ୍ୟ ସବୁ ଆଭେଲେବୁଲ୍ ଏଇଠି। ଏଇଟା ହେଉଛି ଆମର
ଅଧା ଫାଳେ ଆଉଛି, ଫାଳେ ଆସୁନି।
ନା ନା, ଆସୁଛି ନା ପୁରା।
ମୋ ଫଟୋ।
ଇଏ ହେଉଛନ୍ତି ଓନର୍ ଆଉ ବହୁତ ବଢ଼ିଆ ଲୋକ। ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ଆସିନା, ବ୍ୟବହାର ଦେଖିକି ମୁଁ ତ ସବୁବେଳେ ଏଥର ଆସିମି। ଆଉ ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ ଏପଟଟା। ସେ ବସ୍ ଷ୍ଟାଣ୍ଡରୁ ଏଣୁକୁ ଆସିବେ ଆଗକୁ ପଶ୍ଚିମ ଆଡ଼କୁ। ଆଉ ଏପଟଟା ହେଉଛି HDFC ବ୍ୟାଙ୍କର ଅପୋଜିଟ୍, ମାମା ଜୁଏଲର୍ସର ଅପୋଜିଟ୍ରେ ଏ ଦୋକାନ। ଯିଏ ଚାହୁଁଛନ୍ତି ଆସିକି ଏଇଠୁ ପୂଜା ସାମଗ୍ରୀ ଆଉ ରୋଷେଇ ସରଞ୍ଜାମ ସବୁ ଏଇଠି ଆଭେଲେବୁଲ୍ ନେଇପାରିବେ। ଆଦିତ୍ୟ, ପୁରା ଫ୍ରେଶ୍ ପରିବା ଗୁଡ଼ାକ। ମଉସା, କାକୁଡ଼ି କେଜି କେତେ? ହଁ, ହବ ନା? ଏଇଟା ହେଉଛି ଆମର ଘସିପୁରା ମାର୍କେଟ। ବଢ଼ିଆ ପୁରା ଫ୍ରେଶ୍ ରହିଛି। ଆସିକି ଗଲା ବେଳକୁ ନେବା ଦେଖିବା। ଏଇପଟେ ପଶିଯିବା। ହଁ, ସେ ସେଇପଟେ ବାହାରିଯିବା ପା। ଦେଖନ୍ତୁ, ଏଇଟା ଆମର ହେଉଛି ଘସିପୁରା ବସ୍ ଷ୍ଟାଣ୍ଡ। କେତେ ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇନି ଆଦିତ୍ୟ? ଏଇଠି ସବୁ କଟକ, ଭୁବନେଶ୍ୱର, ଯୋଡ଼ା, ବଡ଼ବିଲ, ଘଟଗାଁ ଏଇଠି ସବୁ ବସ୍ ଲାଗୁଛି।
ରୋହନ ବସ୍।
ହୁଁ, କୋଉଟା?
ଏଟା ରୋହନ।
କାଞ୍ଚନ, ହଁ।
ତାଙ୍କ ଜେଜେ।
ଏଇ ମୋର ଜଣେ ବାପା ଦେଖନ୍ତୁ। ଆମେ ଯେତେବେଳେ ଆଇନେ ବାପାଙ୍କ ସାଙ୍ଗରେ କଥା କହିକି ଯାଏ। ଦେଖନ୍ତୁ, ଏ ହେଉଛି ଆମର ଘସିପୁରା ବସ୍ ଷ୍ଟାଣ୍ଡ। ବହୁତ ବଢ଼ିଆ ଡେଭଲପ୍ ହେଇଯାଇଛି ଏବେ। ଆନନ୍ଦପୁରଟା ବି ହେଇଯାଇଛି ଏବେଳା, ନାଇଁ କି? ଏଇ ଆମେ ଆସିକି ପହଞ୍ଚି ଯାଇଛୁ ଦୀପକରେ। ତୋର ଏଇଭଳିଆ ପ୍ୟାଣ୍ଟ ଦରକାର?
ନା, ପୁରା ବ୍ଲାକ୍, ଗାଢା ବ୍ଲାକ୍।
ହଉ।
ସେଇପଟୁ ଯାଅ ଦେଖି ସେଇପଟୁ।
କୋଉ ପଟେ?
ସେ ଆଗ ଆଗକୁ ଆର୍ମି।
ହଁ, ଭାବୁଥିଲି ଏଇଠି ଆର୍ମିର ଡ୍ରେସଟା ମିଳିଯିବ କି ଫଙ୍କସନ୍ ଗୋଟେ ରଖିକି। ହଁ, ଅଛି। ସୋଲଜର ହେଇଯିବା, ଆତଙ୍କବାଦୀକି ମାରିବ। ସେ ତ କହୁଛି ତ ସେଇଆ। ପ୍ରଭୁ ହୁଅନ୍ତା କି ଗୋଟେ ସେଇଭଳିଆ। ଆଉ ବୋଧେ ବଡ଼ ସାଇଜ୍ ନାହିଁ। ଦେଖା, ଦେଖ ଦେଖ, ପିନ୍ଧିକି ବାବା ଦେଖ ଦେଖ। ଟ୍ରାକ୍ ପ୍ୟାଣ୍ଟ ନେଇଯା। ଖାଲି ବାକି ରହିଲା ସାର୍ଟଟା ମିଳିଲାନି ଏଠି।
ଏଇଟା ଟିକେ ପଠେଇ।
ଠିକ୍ ପରଫେକ୍ଟ। ହଁ, ତାହେଲେ ପୁରା ସୋଲଜର ହେଇଗଲ ବର୍ଡ଼ରରେ ଡ୍ୟୁଟି ବାବା। ଦେଖନ୍ତୁ, ଏଟା ଆମର ଘସିପୁରାର ଗୋଟେ ବଡ଼ ମଲ୍ ଦୀପକ। ତ ଏଠି ବି ଯାହା ବି ଚାହିଁବେ, ଲେଡ଼ିଜ୍ଠୁ ଆରମ୍ଭ କରି ଜେଣ୍ଟସଠୁ ଆରମ୍ଭ କରି ସବୁ କଷ୍ଟ୍ୟୁମ୍ ବି ଏଠି ସବୁ ମିଳୁଛି। ଦେଖନ୍ତୁ, ବହୁତ ବଡ଼ ମଲ୍ଟା। ହଁ, ଟିକେ ଘୁଚିଲୁ ଘୁଚିଲୁ, ସେଇଭଳିଆ ଖୋଜୁଛୁ। ଆଉ ଯେଉଁ ସାଇଡ଼୍ରେ ଲେଖା ହେଇଛି ଯେଉଁଗୁଡ଼ାକ, କିଛି ଅସୁବିଧା ନାହିଁ। ଗାଡ଼ି ଦୁଇ ତିନିଟା ଅଛି। ସେ ଟ୍ରାଏଲ୍ କଲ ଦେଖିବା। ପୁରା ହେଉଛି ନା ପ୍ୟାଣ୍ଟ ଉପରେ ପିନ୍ଧିଛ? ଏଇଟା ନେବ? ଏଇ ବ୍ଲାକ୍ କଲର୍ଟା ଚଳିବ। ଆମର ଘସିପୁରା ଥାନା ଏପଟେ ହେଉଛି। ଏଣକୁ ଆମର ଘଟଗାଁ କେଉଁଝର ଲାଇନ୍ ବସ୍ ଏପଟେ ଯିବା ଆସିବା କରୁଛି। ଏଇଟା ହେଉଛି ସିଧା ଲାଇନ୍ ହେଉଛି, ଯାଇକି ବାହାରିବେ ଘଟଗାଁରେ।
ଏପଟେ ଘଟଗାଁ ଯାଆନ୍ତି?
ହଁ।
ଆଉ ଆମେ ତ ସବୁବେଳେ
ଏଇ ବା। ଏଟା ଗଣପତି ବୁକ୍ ଆଣ୍ଡ ସ୍ପୋର୍ଟସ। ଫାଇନାଲି ଆମେ ଆସି ଘରେ ପହଞ୍ଚି। ଯେଉଁ ଆଦିତ୍ୟଙ୍କର ଯେଉଁଥିପାଇଁ ଆମେ ଯାଇଥିଲୁ, ଆଦିତ୍ୟଙ୍କ ପାଇଁ ଯାଇଥିଲୁ, ତାର ସବୁ ଫୁଲଫିଲ୍ ହେଇଗଲା। କିନ୍ତୁ ଗୋଟିଏ ଜିନିଷ ପୁଣି ବାକି ରହିଗଲା। ସେଟା ଦେଖିବା କେବେ ଆସୁଛି। ତାର ତ 21 ତାରିଖ ରହିଛି କାମ, ଯେଉଁ ଜିନିଷଟି ପାଇଁ ଆମେ ଯାଇଥିଲୁ। ତ ଲାଷ୍ଟକୁ ମୁଁ ଦେଖାଉଛି ଆମେ କ'ଣ ପାଇଁ ଯାଇଥିଲୁ, ଆପଣମାନେ ୱାଚ୍ କରୁଥାନ୍ତୁ। ତ ତା ଭିତରେ ଆମେ ଆସି ଘରେ ପହଞ୍ଚିକି କ୍ଲିନ୍ ପୁରା କରିଦେଇଛି ମୁଁ କିଚେନ୍କୁ। ବହୁତ ବେଲାଗାନ ସବୁ ପଡ଼ିଥିଲା, ଆସି ମଜା ଧୁଆ ସାରିଦେଇଛି। ଆଉ ତାପରେ ସେପଟେ ବି ଲୁଗାପଟା ସବୁ ସଫା କରିସାରିଛି। ମୁଁ ନିଜେ ବି ଫ୍ରେଶ୍ ହେଇଯାଇଛି ଆଉ ଚେଞ୍ଜ କରିଦେଇଛି ଡ୍ରେସ୍। ତାପରେ ରାତିକି ଆମେ ଡିନର୍ ବନେଇବା। ତ ଯାଉଛି ଆଦିତ୍ୟଙ୍କୁ ଟିକେ ବର୍ତ୍ତମାନ ପଢ଼େଇବି, ତାଙ୍କର ଏକ୍ଜାମ୍ ଅଛି। ପଢ଼େଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ ଆମେ କ'ଣ ପାଇଁ ଯାଇଥିଲୁ ପ୍ରକୃତରେ ଆଉ କ'ଣ ନେଇକି ସବୁ ଆସିଲୁ। ଆପଣମାନେ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। ମୋ ପୁଅ ପାଇଁ ମୁଁ ବହୁତ ପରିଶ୍ରମ କରୁଛି, କେମିତି ଟିକେ ଭଲ ମାର୍କ ରଖିବ, କେମିତି ପାଠ ଦେଇକି ମନ ଦେଇକି ପାଠ ପଢ଼ିବ। ତ ସବୁ ସୁଇଚ୍ ଗୁଡ଼ାକ ଅଫ୍ କରିଦେଲି ମୁଁ। ତ ଏଠି ବର୍ତ୍ତମାନ ଆଦିତ୍ୟଙ୍କ ପାଠ ପଢ଼ିବା। ଥଣ୍ଡା ଆମର ଏଣେ ଜୋରରେ ପଡ଼ୁଛି। ଆପଣଙ୍କର ସେପଟେ କେତେ ଜୋର ଥଣ୍ଡା ପଡ଼ୁଛି ନିଶ୍ଚୟ ରୂପେ ଆପଣମାନେ ଜଣେଇବେ। ଆମର ପ୍ରବଳ ମାତ୍ରାରେ ଥଣ୍ଡା ଏଠି ପଡ଼ୁଛି। ତା ସହିତ ଆଜି ବି ଦୁଇଟା ଜିନିଷ ମୋର ଅନଲାଇନ୍ରେ ଅର୍ଡ଼ର ଥିଲା, ପଳେଇ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି ସେତେବେଳେ। ଏଇ ଗଗଲଟା ଆସିଛି, ମୁଁ ପିନ୍ଧିକି ଦେଖେଇଥିଲି ଆପଣମାନଙ୍କୁ। ଟିକେ କଲର୍ଟା ଭଲ ଲାଗୁନି, ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ରୂପେ ଜଣେଇବେ। ଦେଖନ୍ତୁ ଏଇ ଗଗଲଟା। ତ ମୁଁ ପିନ୍ଧିକି ଆଉ ଥରେ ଦେଖାଉଛି କେମିତି ଲାଗୁଛି। ତ ଦେଖନ୍ତୁ ମୋ ମୁହଁକୁ କେମିତି ଦେଖାଯାଉଛି, ନିଶ୍ଚୟ ରୂପେ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ କିନ୍ତୁ ମୋତେ ଟିକେ କାହିଁ ଲାଗୁନି କି ନୂଆ ପିନ୍ଧିଛି ବୋଲିକି ମୋତେ ଭଲ ଲାଗୁନି। ଆପଣମାନେ କିନ୍ତୁ ଜଣେଇବେ କେମିତି ଲାଗୁଛି ଗଗଲରେ ଯେଉଁ କ୍ୱାଲିଟି। କିନ୍ତୁ ବହୁତ କଷ୍ଟ ଅଛି ଆର ଦାମ। ଏଇଟା ପାୱାର ଗଗଲଟା, ଏଇଟା ଏମିତି ଷ୍ଟାଇଲ୍ ପାଇଁ ନୁହଁ। ଆଉ କିନ୍ତୁ ତାର ଏ ଯେଉଁ ଫ୍ରେମ୍ ଚାରିପଟ କଲର୍ଟା ମୋତେ ଟିକେ ଭଲ ଲାଗୁନି। କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ରୂପେ ଜଣାଇବେ। ଚାଲନ୍ତୁ ଦେଖିବା ଆଜି କ'ଣ ପାଇଁ ଆମେ ଯାଇଥିଲୁ ବାହାରକୁ ହଠାତ୍ କରି। ତ ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି ଆମେ କ'ଣ ପାଇଁ ଆଜି ହଠାତ୍ କେମିତି ବାହାରିକି ଯାଇଥିଲୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ପାଇଁ ଯାଇଥିଲି। ମୁଁ ଗୋଟେ ୱାନ୍ ବାଇ ୱାନ୍ ଦେଖାଉଛି। ଦେଖନ୍ତୁ, ପ୍ରକୃତରେ ଆଦିତ୍ୟର ଆନୁଆଲ୍ ଫଙ୍କସନ୍ ଅଛି। ତ ତା ଫଙ୍କସନ୍ରେ ଯେଉଁ ଯେଉଁ କଷ୍ଟ୍ୟୁମ୍ ଆବଶ୍ୟକ ତାକୁ ଆଣିବା ପାଇଁ ଯାଇଥିଲୁ। ମୁଁ ତ ଭିଡ଼ିଓରେ ମଧ୍ୟ ଦେଖେଇଛି ଆଉ କହିଥିଲି ମୁଁ ଶେଷକୁ କହିବି, ଆଉ ଥରେ ମଧ୍ୟ ଦେଖେଇ ଦେଉଛି। ତାର କଷ୍ଟ୍ୟୁମ୍ ପାଇଁ ଆମେ ଯାଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ତାର ଧୋତି ପ୍ୟାଣ୍ଟ ଅଛି। ହେଲା ତାର ଧୋତି ପ୍ୟାଣ୍ଟ କେମିତି ଲାଗୁଛି ନିଶ୍ଚୟ ରୂପେ ଜଣେଇବେ। ତାର ସବୁ ମିଳିଗଲା, କିନ୍ତୁ ଗୋଟିଏ ତାର ଆର୍ମିର ସାର୍ଟ ମିଳୁନି, ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ ଏଇଟା ବି ତାର ଓନିଟା, ଦେଖନ୍ତୁ, ଓନି ତା ସାଙ୍ଗରେ ଆସିଛି।
ଏଥିପାଇଁ ଆମେ ଯାଇଥିଲୁ। ଆଉ ଗୋଟା ବି ଦେଖାଉଛି। ତ ଆର କଷ୍ଟ ନେଇଛି 380। ଏଇ ପ୍ୟାଣ୍ଟଟା ଆଉ ଓନିଟା ଆର କଷ୍ଟ ହେଉଛି 380। ଆଉ ଏଇଟା ଗୋଟେ ପ୍ୟାଣ୍ଟ ତାର ଆଣିଛି, ଆର୍ମି ଡ୍ୟାନ୍ସ ଗୋଟେ ଅଛି, ସୋଲଜରଙ୍କର ଗୋଟେ ଡ୍ୟାନ୍ସ ଅଛି, ତ ସେଥିପାଇଁ ମୁଁ ଆଣିଛି। ଏଇଟା ଗୋଟେ ପ୍ୟାଣ୍ଟ ଆସିଛି ତାର, ଆଉ ଏଇଟା ତାର ଗୋଟେ ଆର୍ମି କ୍ୟାପ୍ ଆସିଛି, ତା ସାଙ୍ଗରେ ଏଇ ପ୍ୟାଣ୍ଟ ଆସିଛି, କିନ୍ତୁ ତାର ଉପର ଟି ସାର୍ଟଟା ମିଳୁନି। ବହୁତ ଚେଷ୍ଟା କଲିଣି, ସେଥିପାଇଁ ଯାଇଥିଲୁ, ଏପର୍ଯ୍ୟନ୍ତ ମିଳୁନାହିଁ। ତ ମୁଁ ଟ୍ରାଏ କରୁଛି, ଯଦି ଜଲ୍ଦି ପଳେଇ ଆସନ୍ତା ଭଲ ହୁଅନ୍ତା, ନହେଲେ ସେ ପ୍ରୋଗ୍ରାମ୍ କ୍ୟାନସଲ୍ କରିବ। ତ ଇଏ ଥିଲା ଆମର ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏ ପ୍ୟାଣ୍ଟ କେମିତି ଲାଗୁଛି? ଆର କଷ୍ଟ ଅଛି 850 rupees ଏ ପ୍ୟାଣ୍ଟଟାର କେବଳ। ଆଉ ଏ କ୍ୟାପ୍ଟା ଏଇଟା ନେଇଥିଲା 60 ରୁପିଜ୍। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଆଦିତ୍ୟଙ୍କର ଫଙ୍କସନ୍ ଦିନ କେମିତି ସେ ତାଙ୍କର ଫଙ୍କସନ୍ ହେଉଛି, ସେଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ, ଜୟ ଜଗନ୍ନାଥ।